କୁହନ୍ତୁ ମା, ଆମେ ଆପଣଙ୍କୁ କୋଉଠି ନେଇ ଛାଡ଼ିବୁ?
ନାଇଁ ବାବା, ତମେ ଦି ଜଣ ମୋ ପାଇଁ ବହୁତ ହଇରାଣ ହେଲଣି। ମୁଁ ଆଉ ତମକୁ କଷ୍ଟ ଦେବାକୁ ଚାହୁଁନି। ଏଥର ତମମାନେ ଯାଅ, ମୁଁ ଚାଲିଯିବି।
ଠିକ ଅଛି, ଆପଣ କୁଆଡ଼େ ଯିବେ କୁହନ୍ତୁ, ଆପଣଙ୍କୁ ଆମେ ଅଟୋରେ ବସେଇଦେବୁ।
ହଁ ମା, କୁହନ୍ତୁ କୋଉଠିକି ଯିବେ?
ମୋ ପାଇଁ ଜମା ବ୍ୟସ୍ତ ହୁଅନି ତମମାନେ, ମୁଁ ଚାଲିଯିବି। ମୋ ପାଇଁ ତମେ ଦି ଜଣ ଯେତିକି କରିଛ କେହି ନିଜ ଲୋକ ବି କରିବେନି। ତମେମାନେ ଯାଅ, ମୁଁ ଏଇଠୁ ଚାଲିଯିବି।
ମାଙ୍କୁ ଏମିତି ଅସହାୟ ଭାବେ ଚାଲି ଚାଲି ଯାଉଥିବାର ଦେଖି ବଡ଼ କଷ୍ଟ ଲାଗୁଛି ରାନୀ। ଏ ଯଦି ଆମ ମା ହେଇଥାନ୍ତେ ତାହେଲେ ଆମେ କ'ଣ ଏମିତି ଏକା ଏକା ଚାଲିଯିବାକୁ ଦେଇଥାନ୍ତେ ରାନୀ?
ଆମେ ଏବେ ଆଉ କ'ଣ କରିପାରିବା ରାଜ? ଆମେ ତାଙ୍କୁ କେତେ ପଚାରିଲେ ସେ କୁଆଡ଼େ ଯିବେ, ଏତେ ପଚାରିଲା ପରେ ବି ନା ସେ କୁଆଡ଼େ ଯିବେ କିଛି କହିଲେ, ନା ଆମେ ତାଙ୍କୁ ଛାଡ଼ିଦେବା ସେ କଥା ପାଇଁ ବି ରାଜି ହେଲେ। ତେଣୁ ଆମ ପାଖରେ ଆଉ ଉପାୟ ବା କ'ଣ ଅଛି? ରାଜ, ଚାଲ ଯିବା।
ରାଜ, ତୁ ଏତେ ଡେରି ପର୍ଯ୍ୟନ୍ତ କୋଉଠି ଥିଲୁ? ଆଜିକାଲି ଘରୁ ଗଲେ ତୋର ଫେରିବା ବହୁତ ଲେଟ୍ ହେଉଛି। ତୁ ଠିକ୍ ଅଛୁ ନା ବାବା?
ହଁ ପିସିମା, ମୁଁ ଏକଦମ ଠିକ୍ ଅଛି। ମୋ ପାଇଁ ଆପଣ ଟିକେ ବି ଚିନ୍ତା କରନ୍ତୁନି।
ଏକୁଟିଆ ଆସିଛୁ ରାଜ? ରାନୀ କୁଆଡ଼େ ଗଲା?
ତାକୁ ଆଉ ତୁ ତା ମା ପାଖରେ ଛାଡ଼ି ଦେଇ ଆସିନୁ ତ ରାଜ?
ସୁଲେଖା।
ଆରେ ମୁଁ କ'ଣ କଲି ଅପା? ଆପଣ ବେକାରଟାରେ ମୋ ଉପରେ କାହିଁ ରାଗୁଛନ୍ତି? ମୁଁ ତ ଏମିତି ପଚାରିଦେଲି। ଦି ଜଣ ସାଙ୍ଗ ହେଇକି ଯାଇଥିଲେ, ଆସିଲା ବେଳକୁ ରାଜ ଏକା ଆସିଛି। ସେଇ ବାଟ ଦେଇ ଯାଇଥିବ, ରାନୀକୁ ତା ବାପ ଘରେ ଛାଡ଼ି ଦେଇ ଯାଇଥିବ, ମୁଁ ସେଇଥିପାଇଁ ପଚାରିଦେଲି। ରାଜ, ତମ ଦି ଜଣଙ୍କ ଭିତରେ ବାଟରେ ଆଉ ଝଗଡ଼ା ହେଇନି ତ?
ସେମିତି କିଛି ବି ହେଇନି ଖୁଡ଼ି, ରାନୀ ଆସିଗଲାଣି, ଦେଖ ସିଆଡ଼େ।
ମା।
ତୁ ଜମା ଚିନ୍ତା କରନି ଅପା, ତା ମନକୁ ଯାହା ଆସୁଛି ସେ କରୁ, ତା କଥାକୁ ଧରନି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଜୟ? ରାଜ ଯାହାକୁ ଇଚ୍ଛା ତାକୁ ଘରକୁ ନେଇ ଆସିବ ଆଉ ଆମେ ଚୁପଚାପ ତାକୁ ଆମ ଘରେ ଆଶ୍ରୟ ଦେଇଦେବା?
ଯଦି ତାକୁ ସେଥିରେ ଖୁସି ମିଳୁଛି ତାହେଲେ ତୁ ତାକୁ ବିରୋଧ କରନି ଅପା। ଆରେ ଆମେ ଏତେ ଲୋକ ଘରେ ରହୁଛେ, ଆଉ ଜଣେ ମିଶିକି ରହିଗଲେ କ'ଣ ଫରକ ପଡ଼ିବ?
ମୋତେ ଏସବୁ କଥା କିଛି ଠିକ୍ ଲାଗୁନି ଜୟ। ମୋର କହିବା କଥା ମୁଁ କହିଦେଲି, ତେଣିକି ତୋ ଇଚ୍ଛା ଆଉ ତା ଇଚ୍ଛା।
ଇଏ କ'ଣ ପିଇସୀମା, ତମେ 24x7 news channel କରି ଚାରିଆଡ଼େ ବୁଲି ବୁଲି କଥା ପ୍ରଚାର କରୁଛ? ଏନିୱେଜ୍, କ'ଣ କହିଲେ ସେ? କ'ଣ ତାଙ୍କୁ କିଛି ପ୍ରୋବ୍ଲେମ୍ ଅଛି ଏ କଥାରେ?
ତାର କିଛି ପ୍ରୋବ୍ଲେମ୍ ନାହିଁ।
ୱାଓ, ଯା ହଉ, ଏତେ ବର୍ଷ ପରେ ଗୋଟେ ଭଲ କଥା ଶୁଣିବାକୁ ମିଳିଲା। ସେମିତିରେ ବି ତାଙ୍କୁ ପ୍ରୋବ୍ଲେମ୍ ହେଇଥିଲେ ମୋତେ କିଛି ଫରକ ପଡ଼ିନଥାନ୍ତା।
ରାଜ, ତୁ ତାଙ୍କୁ ଆଣି ଘରେ ରଖିଛୁ ବୋଲି ଆମକୁ କିଛି ବି ପ୍ରୋବ୍ଲେମ୍ ହେଉନି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତୁ ତାଙ୍କ ସହିତ ଧୀରେ ଧୀରେ ଆଟାଚ୍ ହେଇଯାଉଛୁ, ଆଉ ସେ ଗଲା ପରେ ତୋତେ ବହୁତ କଷ୍ଟ ହେବ।
ପିଇସୀମା, ମୁଁ ତାଙ୍କୁ ମୋ ମା ଭାବିକି ଏ ଘରକୁ ଖାଲି ଆଣିନି, ମଣିଷ ପଣିଆ ଦୃଷ୍ଟିରୁ ତାଙ୍କୁ ଏ ଘରକୁ ନେଇ ଆସିଛି। ତାଙ୍କ ପିଲା କିଏ, ହଜବେଣ୍ଡ କିଏ, ଘର କୋଉଠି, ଏସବୁ ମୁଁ କିଛି ବି ଜାଣିନି। ତାଙ୍କ ନିଜ ଘର ଲୋକମାନେ ତାଙ୍କୁ ଅଧା ରାସ୍ତାରେ ଛାଡ଼ି ପଳେଇଲେ। ମୋର ଏତେ କଠୋର ହୃଦୟ ନୁହେଁ। ତାଙ୍କ ସହିତ ଦେଖା ହେଲା ପରେ ମୋତେ ବହୁତ କଷ୍ଟ ହେଲା, ଆଉ ସେଇଥିପାଇଁ ମୁଁ ତାଙ୍କ ଘରକୁ ନେଇ ଆସିଲି। ତମେ ଆଉ ତମ ଭାଇ, ତମେ ଦି ଜଣ ଯାକ ମୋତେ ମୋ ମାଆଙ୍କ ସହିତ ଦେଖା କରିବାକୁ ଦଉନ। ଆରେ ଦେଖା କରିବା ତ ଦୂରର କଥା, ମୋ ମା କେମିତି ଦେଖାଯାଆନ୍ତି ତମେ ସେ କଥା ବି ମୋତେ କହୁନ, ଯୋଉଥିପାଇଁ ଦୀର୍ଘ 25 ବର୍ଷ ହେଲାଣି ମୁଁ ମୋ ଛାତିରେ ପଥର ରଖି ଘୁରି ବୁଲୁଛି। ଏବେ ଛୋଟିଆ ଖୁସି ଟିକକ ଆଟଲିଷ୍ଟ ମୋ ପାଖରୁ ଛଡ଼େଇ ନିଅନ୍ତୁନି ପ୍ଲିଜ୍।
ଭାଇ, କ'ଣ ହେଲା? ପୁଣି ଟେନସନରେ? ମୁଁ ଏଇ କିଛି ଦିନ ହେବ ଲକ୍ଷ୍ୟ କରୁଛି ଆପଣ ବହୁତ ଟେନସନରେ ରହୁଛନ୍ତି। କେଉଁ ଗୋଟେ କଥାକୁ ନେଇକି ଅନ୍ୟମନସ୍କ ରହୁଛନ୍ତି। କ'ଣ ହେଇଛି ଭାଇ?
ନାଇଁ ରବି, ସେମିତି କିଛି ବି ନାହିଁ।
କିଛି ତ ଗୋଟେ ହେଇଛି ଭାଇ। ଯଦି ଆପଣ କହିବାକୁ ଚାହୁଁନାହାନ୍ତି ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ପଚାରିବିନି।
ଆରେ ନାଇଁ, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ସେ ଗୋଟେ କଲ୍ ଆସିଥିଲା ତ ସେଇ ବିଷୟରେ ଭାବୁଥିଲି। ଆଚ୍ଛା, ଆମ ଘରକୁ ଜଣେ କିଏ ସ୍ତ୍ରୀ ଲୋକ ଆସିଛନ୍ତି ପରା, ତୁ ଯାଇ ତାଙ୍କୁ ଦେଖା କଲୁ?
ହଁ ଭାଇ, ମୁଁ ଏଇ ଏବେ ଦେଖା କରିକି ଆସିଲି। ବହୁତ ଇନୋସେଣ୍ଟ ମଣିଷ ଭଳିଆ ଜଣାପଡ଼ୁଛନ୍ତି। ଆମ ଘରେ ଆସିକି ରହୁଛନ୍ତି, ଦେଖା ନ କଲେ କାଳେ ଖରାପ ଭାବିବେ, ସେଇଥିପାଇଁ ଦେଖା କରିକି ଚାଲି ଆସିଲି।
ଭଲ କଲୁ।
ହଁ ଭାଇ, ମୋତେ ମେସେଜ ଆସିଥିଲା, ଭିଜା ଷ୍ଟାମ୍ପେଡ଼ ହେଇଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ।
ଠିକ୍ ଅଛି, ତୁ ତ ସେଗୁଡ଼ା ସବୁ ବୁଝୁଛୁ, ମୋର ଆଉ ଚିନ୍ତା କରିବାର କ'ଣ ଅଛି?
ମୁଁ ତମର ନିଜର?
ହଁ, ଆପଣ ମୋ ମା, ମୋ ନିଜର।
ଏତେ ଜଲ୍ଦି ମୁଁ ତମର ନିଜର ହେଇଗଲି ବାବା?
ନିଜର ହେବା ପାଇଁ ଦିନ ଗଣିବା ଦରକାର ନାହିଁ ମା। ଆପଣଙ୍କୁ ଦେଖିବା ପରଠୁ ହିଁ ଆପଣ ମୋ ନିଜର ହେଇଯାଇଛନ୍ତି। ଜଣା ନାହିଁ କାହିଁକି କେଜାଣି ଆପଣ ମୋତେ ମୋ ମା ପରି ଲାଗନ୍ତି।
ବସନ୍ତୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଠିକ୍ ଅଛି।
ମୁଁ ଏଠିକି ଆପଣଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ଆସିଛି।
କୁହନ୍ତୁ ଅପା।
ସତ କଥା ହେଲା, ବୁଲେଇ ବଙ୍କେଇ କଥାବାର୍ତ୍ତା କରିବାକୁ ମୁଁ ଆଦୌ ପସନ୍ଦ କରେନି, ତେଣୁ ମୁଁ ସିଧା ସିଧା କହୁଛି। ସରସ୍ୱତୀ ଏ ଘର ଛାଡ଼ି ଚାଲିଯାଅ।
ସତ କଥା ହେଲା, ମୁଁ ବି ଏଠିକି ଆସିବାକୁ ଚାହୁଁନଥିଲି ଅପା, କିନ୍ତୁ ରାଜ ମୋତେ ବାଧ୍ୟ କରି ନେଇ ଆସିଲେ। ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି କି ମରିଛି ସେ କଥା ପଚାରିବାକୁ କେହି ନଥିଲେ। ରାଜ ମୋତେ ଏତେ ଭଲ ପାଇବା, ଏତେ ଆପଣାପଣ ଦେଖେଇଲେ ଯେ ମୁଁ ବାଧ୍ୟ ହେଇ ଚାଲି ଆସିଲି।
ଗୋଟେ ମା ହିସାବରେ ଆଉ ଗୋଟେ ମାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ପୁଅର ଖୁସି ବଞ୍ଚେଇବା ପାଇଁ ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ।
ତାଙ୍କରି ଖୁସି ପାଇଁ ହିଁ ମୁଁ ଏଠି ଅଛି। କାଳେ ମୁଁ ଚାଲିଗଲେ ସେ ଦୁଃଖ କରିବେ, ସେଥିପାଇଁ ବାଧ୍ୟ ହେଇ ଏଠି ଅଛି। ଏବେ କିନ୍ତୁ ମୁଁ ବୁଝିଗଲି, ମୁଁ ଯଦି ଏଠି ଆଉ କିଛି ଦିନ ରହି ତାପରେ ଯାଏ ତାହେଲେ ରାଜର ଦୁଃଖ ଆହୁରି ବଢ଼ିଯିବ।
କାହିଁକି ଆପଣ ଏମିତି କାହିଁକି କହୁଛନ୍ତି ମା? କ'ଣ ହେଇଛି?
ନାଇଁ ନାଇଁ, ବାସ୍ ଏମିତି ଆମେ ଦୁଇ ଜଣ ବସି କଥା ହେଉଥିଲୁ।
ଆପଣ ସତ କହୁଛନ୍ତି ତ ପିଇସି ମା? କିଛି ସମସ୍ୟା ହେଇନି ତ?
ନାଇଁ ରାନୀ, ସମସ୍ୟା କାହିଁକି ହେବ? ଆମେ ଦୁଇ ଜଣ ବସି ତମ ପରିବାର ବିଷୟରେ କଥା ହେଉଥିଲୁ।
ଆପଣ ଦୁଇ ଜଣ ମୋତେ କିଛି ଲୁଚଉନାହାନ୍ତି ତ?
ନାଇଁ ନାଇଁ, ଆମେ କାହିଁ କ'ଣ ପାଇଁ ଲୁଚେଇବୁ?
ମା, ଆରେ ମା କୁଆଡ଼େ ଗଲେ?
ମା, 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 କୁଆଡ଼େ ଗଲ? ମା, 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 ତମେ କୁଆଡ଼େ ଗଲ? ମା, ମା।
କ'ଣ ହେଲା ରାଜ? ତମେ ଏମିତି ମା ମା ଡାକୁଛ? ମା ତାଙ୍କ ରୁମ୍ରେ ଥିବେ।
ମା ତାଙ୍କ ରୁମ୍ରେ ନାହାନ୍ତି। ମୁଁ ତାଙ୍କୁ ଖୋଜୁଛି, ସେ କୁଆଡ଼େ ଗଲେ ମୁଁ ପାଉନି। ତମେ ଦେଖିଛ କି ସେ କୁଆଡ଼େ ଗଲେ?
ମୁଁ ତ ବାହାରକୁ ଯାଇଥିଲି, ଏବେ ଆସିଲି।
ବାହାରୁ ଆସିଲ? ବାହାରେ ଦେଖିଛ କି ମା କୁଆଡ଼େ ଗଲେ?
ନାଇଁ, ସେ ତ ବାହାରେ ବି କୋଉଠି ନାହାନ୍ତି। ମୁଁ ତାଙ୍କୁ ବାହାରେ ବି କୋଉଠି ଦେଖିନି।
ଘରେ କୋଉଠି ବି ନାହାନ୍ତି, ତାହେଲେ କୁଆଡ଼େ ଗଲେ ସେ?
କ'ଣ ହେଇଛି ରାଜ?
ଦିଦି, ମାଙ୍କୁ ମୁଁ କୋଉଠି ବି ଦେଖିବାକୁ ପାଉନି। ଘରେ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ କୋଉଠି ବି ପାଉନି ତାଙ୍କୁ।
ହେ ଭଗବାନ, ଘରେ ନାହାନ୍ତି ମାନେ ଏହାର ଅର୍ଥ କ'ଣ ହେଇପାରେ? ରାଜ, ତୁ ସବୁଆଡ଼େ ଖୋଜିଛୁ ତ?
ମୁଁ ତାଙ୍କୁ ଘରେ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି।
ରାଜ, ମୁଁ ବି ତାଙ୍କୁ ବହୁତ ସମୟ ହେଲା କୋଉଠି ଦେଖିବାକୁ ପାଉନି।
ଭାଇ, କ'ଣ ହେଇଛି?
ସାନଭି, ତୁ ମାଙ୍କୁ କୋଉଠି ଦେଖିଛୁ?
ହଁ, ସେ କିଛି ସମୟ ପୂର୍ବରୁ ଲନ୍କୁ ଚାଲିବା ପାଇଁ ଯାଇଥିଲେ। ମୁଁ ତାଙ୍କ ସହିତ ଯିବା ପାଇଁ କହିଲି, କିନ୍ତୁ ସେ ମୋତେ ମନା କଲେ।
ସାନଭି, ସେ ଲନ୍ରେ କି ବାହାରେ କୋଉଠି ବି ନାହାନ୍ତି।
ଫୋନ୍ କରି ପଚାରିବା ପାଇଁ ତାଙ୍କ ପାଖରେ ଫୋନ୍ ବି ନାହିଁ। ସେ କୁଆଡ଼େ ଗଲେ? କୋଉଠି ଖୋଜିବି ତାଙ୍କୁ?
ରାଜ, ସେ କୁଆଡ଼େ ଯାଇଛନ୍ତି ମୁଁ ଜାଣିଛି।